କେଶବ ମାଧବ ଗୋ ସଂରକ୍ଷଣ ଓ ଗୋ ବିଜ୍ଞାନ କେନ୍ଦ୍ର-କରଂଜେଇ ଦ୍ୱାରା ଗୋପାଷ୍ଟମୀ ଉତ୍ସବ ପାଳନ କରାଗଲା। ବିଗତ ବର୍ଷ କରୋନା କଟକଣା ଦ୍ୱାରା ଜନସମାଗମରେ ପାଳିତ ହୋଇ ନପାରିଥିବା ଗୋପାଷ୍ଟମୀ ଉତ୍ସବ ଏ ବର୍ଷ କିନ୍ତୁ ଲୋକହିତକର ଭାବେ ବେଶ୍ ଧୁମଧାମରେ ପାଳିତ ହୋଇପାରିଥିଲା। ହିନ୍ଦୁ ପୌରାଣିକ ମତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ ପର୍ଯ୍ୟନ୍ତ ଉଠାଇ ପ୍ରବଳ ବର୍ଷା ଦାଉରୁ ନିଜ ଭକ୍ତଙ୍କୁ ରକ୍ଷା କରି ଇନ୍ଦ୍ରଙ୍କ ଅହଙ୍କାର ଭଙ୍ଗ କରିଥିବାରୁ ସେହି ଦିନଠାରୁ କାର୍ତ୍ତିକ ଶୁକ୍ଳ ଅଷ୍ଟମୀକୁ ଗୋପାଷ୍ଟମୀ ଉତ୍ସବ ରୂପେ ପାଳନ କରାଯାଏ। ତେବେ ଏହି ଉତ୍ସବ ଗଞ୍ଜାମ ଜିଲ୍ଲା ମା କରଞ୍ଜେଇ ପୀଠ ନିକଟ କେଶବ ମାଧବ ଗୋ ସଂରକ୍ଷଣ ଓ ଗୋ ବିଜ୍ଞାନ କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ମାନ୍ୟତା ପ୍ରକାରେ ସକାଳୁ ଗାଈ ବାଛୁରୀଙ୍କ ଗାଧୁଆ ସରିଲା ପରେ ଗନ୍ଧ ପୁଷ୍ପ ଦେଇ ପଞ୍ଚ ଉପଚାରରେ ପୂଜା କରାଯାଇଥିଲା। ଗୋମାତାଙ୍କୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଦାନା ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସହିତ ବାଛୁରୀମାନଙ୍କୁ କିରଟି ବା ନାକଦଣ୍ଡି ଲଗାଇ ସଜା ଯାଇଥିଲା। ଏକାଧିକ ସାଧୁ ସନ୍ଥଙ୍କ ସମାଗମରେ ହୋମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନଯଜ୍ଞ ଦ୍ୱାରା ଗୋଶାଳା ପରିବେଶ ଉତ୍ସବ ମୁଖର ପାଲଟିଥିଲା। ପୂଜା ସମାପନ ପରେ ଶ୍ରଦ୍ଧାଳୁ ଗୋମାତାଙ୍କର ଚରଣର ମାଟିକୁ ମସ୍ତକରେ ଲଗାଯାଉଥିବା ଦେଖାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଗୋଶାଳା ମୁଖ୍ୟ ବାବା କମଳାକ୍ଷ ମହାରାଜଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଶତାଧିକ ସାଧୁସନ୍ଥ ଏବଂ ଗଞ୍ଜାମ ଘୁମୁସର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାଧିକ ସ୍ୱୟଂସେବକ ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, ଉତ୍କଳ 7 live.